ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ଅପେକ୍ଷିତ ରିକ୍ସା। ଦିଗହରା ହୋଇ ମୁହଁ ବୁଲେଇ ଯେ ଚାଲି ଯାଉଛ, ତୁମ ମଧ୍ୟରେ ରହିଛି ମୋ ପ୍ରତି କିଛି ରାଗ ନା ସମାଜ ପ୍ରତି ଲାଜ? ଏଇ ଶୁଣ ନା, ସାଙ୍ଗରେ ବସି ମୋ ପାଇଁ ମାର୍ଗଦର୍ଶକ ହୁଅନ୍ତନି? ମନରେ ସଞ୍ଚିତ କାମନା ମୋ ସ୍ଥିର ଆଖି ଦ୍ୱାରା ଝଲସି ଉଠେ। ମନର ଗୁପ୍ତ ଶବ୍ଦ ଶୁଣିବାର ଟିକେ ପ୍ରୟାସ କର। ତୁମ ବ୍ୟତୀତ ମୁଁ ଆଉ ବା କାହାକୁ ଚୟନ କରିପାରେ? ତୁମ ଲକ୍ଷ୍ୟସ୍ଥଳ ତ ମିଳିଗଲା, କିନ୍ତୁ ଆମ ଗନ୍ତବ୍ୟସ୍ଥଳ ଏବେ ବି ଅଧୁରା। କ'ଣ ଶୁଣିପାରୁଛ ଏହି ପ୍ରାପ୍ତିରେ ଅପ୍ରାପ୍ତିର ମୂର୍ଚ୍ଛନାକୁ? ତୁମକୁ ଯେ ଭୁଲି ମୁଁ ନିଜକୁ କାହିଁ ବା ନଷ୍ଟ କରିଦେବି? କ'ଣ ଫେରିବ ତୁମେ ପୁଣି ଏକ ଶିଳ୍ପୀ ହୋଇ? ଗଢ଼ିଦେବ ପୁନର୍ବାର ମୋତେ ଦେବୀ ମୂର୍ତ୍ତିଟେ ପରି? କଥା ଦିଅ, ତୁମେ ଯଦି ଫେର କେବେ, ମୁଁ ବି ରହିଥିବି ଅପେକ୍ଷିତ ବ୍ରହ୍ମ ପଦ୍ମ ପରି। ତୁମେ ତ ମୋ ଜୀବନ ନୁହଁ, ବରଂ ତୁମେ ମୋ ପ୍ରେମ। ଜୀବନ ଜନ୍ମ ହୁଏ ମରିଯିବା ପାଇଁ, ପ୍ରେମ ଜନ୍ମ ହୁଏ ଅମର ରହିବା ପାଇଁ। ତୁମେ ମୋ ପ୍ରେମ, ସ୍ନେହ, ଯତ୍ନ ଓ ସମ୍ମାନରେ ଅନ୍ତର୍ଭୁକ୍ତ। ହେଲେ ମୁଁ ତୁମ ଇଚ୍ଛା, ସମ୍ଭାବନା, ପ୍ରତିବନ୍ଧକତା ଓ ସ୍ଥିରତାରେ ଅନ୍ତର୍ଭୁକ୍ତ। କିଏ କହେ କି ମୁଁ ତୁମକୁ ପାଇବାକୁ ଚାହେଁନି? ତୁମ ଭିତରେ ହଜିଯିବା ତ ମୋର ଏକମାତ୍ର ଲକ୍ଷ୍ୟ। କିଛି କର ବା ନ କର, ଦୟାକରି ଥରେ ମାତ୍ର ସ୍ମିତ ହସ ସହ ବୁଲି ଚାହିଁଦିଅ। ସାବ୍ୟସ୍ତ ହୋଇଯିବ ତୁମ ଓ ମୋ ପ୍ରେମର ଗଭୀର ଶକ୍ତି। ମୋ ଶରୀରରେ ଜୀବନ ଅଛି, କିନ୍ତୁ ଶ୍ୱାସରୁଦ୍ଧ ଅବସ୍ଥାରେ। ମୋ ପ୍ରତ୍ୟେକଟି ନିଶ୍ୱାସ ତୁମ ନାମ ଉଚ୍ଚାରଣ କରି ଗତି କରେ। ଦେଖ, ତୁମ ବିନା ମୋ ଭିତରେ ଅଦ୍ଭୁତ ଏକ ଅଧୈର୍ଯ୍ୟତା, ଏକ ଅସ୍ଥିରତା। ଧୈର୍ଯ୍ୟ ଧରିବାର ଚେଷ୍ଟା କରୁଛି, କିନ୍ତୁ ସ୍ଥିର ରହିପାରୁନାହିଁ। ଯେବେ ତୁମେ ଅନୁଭବ କରିବ ଯେ ତୁମେ କେବଳ ମୋର, ତେବେ ଆସିବାରେ ତିଳେ ମାତ୍ର ବିଳମ୍ବ କରିବନି। ଧନ୍ୟବାଦ।